ଚୋରି କରିବାକୁ ଯାଇ ବନ୍ଧା ହୋଇଛି ଆଇଟିଆଇ ଛାତ୍ର। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକର ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ବାବୁଲା ବାଡ଼ତାଙ୍କ ପୁଅ ଅଜୟ ବାଡ଼ତା ଗତକାଲି ରାତିରେ ଚୋରି କରିବାକୁ ଯାଇ ଧରାପଡ଼ିଛି। ଏସ୍ପି ଜଗଦେବପୁର ଗ୍ରାମରେ ରାତି ଘଣ୍ଟା ସମୟରେ କରେଣ୍ଟ କାଟି ଯୋଜନା କରୁଥିବା ସମୟରେ ଉକ୍ତ ଗ୍ରାମର ଯୁବକମାନେ ସଂଘବଦ୍ଧ ହୋଇ ଚୋରକୁ କାବୁ କରି ମୋଟର ସାଇକେଲକୁ ଜବତ କରିଛନ୍ତି, ଯାହାର ଗାଡ଼ି ନମ୍ବର ହେଉଛି OD 07 NN 8101କୁ ଜବତ କରି ଜେରା କରିବା ପରେ ଅଭିଯୁକ୍ତ ଅନ୍ୟ ଦୁଇ ଜଣଙ୍କର ନାମ ପ୍ରକାଶ କରିଥିଲା। ସଙ୍ଗେ ସଙ୍ଗେ ଗ୍ରାମର କିଛି ଯୁବକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେବା ସହ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଦୀପୁ କୁଣ୍ଡ ପିତା ଉଦୟ କୁଣ୍ଡ, ଉମାଶଙ୍କର ମହାରଣାଙ୍କୁ ପୋଲିସ ନଜରରେ ରଖିଥିବା ସୂଚନା ମିଳିଛି। ସମସ୍ତ ଅଭିଯୁକ୍ତ ଏଜୁକେଟେଡ୍ ହୋଇଥିବା ବେଳେ ଠାକୁରାଣୀ ମନ୍ଦିରର ଗ୍ରିଲ୍ ଭାଙ୍ଗି ଗର୍ଭଗୃହ ଚାବିକୁ କାଟିବା ସମୟରେ ଧରାପଡ଼ିଥିଲେ। ଅଞ୍ଚଳରେ ଜୁଆ ଖେଳ ବଢ଼ି ଚାଲିଥିବା ବେଳେ ଏପରି ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ତିନି ଅଭିଯୁକ୍ତଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।